ପୁଣି ଲଭ୍ ସେକ୍ସ ଧୋକା, ପ୍ରେମରେ ପ୍ରତାରଣା କଲେ ଓଲିଉଡ କଣ୍ଠଶିଳ୍ପୀ। ଅଭିଯୋଗ ପରେ ଗିରଫ ହେଲେ ଚର୍ଚ୍ଚିତ ପ୍ରଚ୍ଛଦପଟ ଗାୟକ ଦେବେଶ ଗିରଫ। ବିବାହ ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ବଳାତ୍କାର ଏବଂ ଟଙ୍କା ଲୁଟିବା ଅଭିଯୋଗରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ଓଲିଉଡର ଚର୍ଚ୍ଚିତ ସିଙ୍ଗର ଦେବେଶ ପତିଙ୍କୁ ଗିରଫ କରିଛି। ଦେବେଶଙ୍କ ଘର ଯାଜପୁରରେ। ଗତ ବୁଧବାର ରାତିରେ ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଦେବେଶଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଲଚକମଣି ବେବି ଲୋ, ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଭଳି ଲୋକପ୍ରିୟ ଗୀତ ଗାଇଛନ୍ତି ଦେବେଶ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଘଟଣା କ'ଣ?
ଦେଖନ୍ତୁ ମଧୁସ୍ମିତା, ଯେ ରହିଛନ୍ତି ଚର୍ଚ୍ଚିତ ସିଙ୍ଗର, ଓଡ଼ିଆ ସିଙ୍ଗର ଯିଏ ରହିଛନ୍ତି ଦେବେଶ ପତି, ତାଙ୍କୁ ଗତକାଲି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ତାଙ୍କ ନାଁରେ 376 ଭଳି ମାମଲା ମଧ୍ୟ ଦଫା ମଧ୍ୟ ଲାଗିଛି। ତେବେ ଜଣେ ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ବଳାତ୍କାର କରିବା, ତା ସହିତ ଟଙ୍କା ହଡପ କରିବା, ଏ ନେଇକି ମଧ୍ୟ ଜାନୁଆରୀ ମାସରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଭୁବନେଶ୍ୱରରେ ଯେତେବେଳେ ଦେବେଶ ପତି ଯେତେବେଳେ ରହିଥିଲେ, ତାଙ୍କ ଘରୁ ତାଙ୍କୁ ବିଳମ୍ବିତ ରାତିରେ ଉଠାଇ ଆଣିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଘଟଣା କଣ ଘଟିଥିଲା ଏବଂ ଯୋଉ ରହିଛନ୍ତି ଅଭିଯୋଗକାରିଣୀ ଯୁବତୀ ଯୋଉ ରହିଛନ୍ତି, ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତା ସହିତ କେମିତି ତାଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା, ତା ସହିତ କେବେଠାରୁ ସେ ଦେବେଶକୁ ଜାଣିଥିଲେ, ଦେବେଶ ତାଙ୍କୁ କେବେଠାରୁ ଜାଣିଥିଲେ, କେଉଁଭଳି ଭାବରେ ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି, ଏସବୁ ଦିଗକୁ ନେଇକି ପୋଲିସ ତାଙ୍କର ବୟାନ ରେକର୍ଡ କରିଛି। ଏବଂ ଆବଶ୍ୟକ ପଡ଼ିଲେ ଯୋଉ ରହିଛନ୍ତି ଅଭିଯୋଗକାରିଣୀ ଯୁବତୀ ରହିଛନ୍ତି, ତାଙ୍କ ସାଙ୍ଗମାନଙ୍କର ମଧ୍ୟ ବୟାନ ରେକର୍ଡ କରିପାରେ ପୋଲିସ। ତା ସହିତ ଦେବେଶଙ୍କର ଘର ହେଉଛି ଯାଜପୁର ଅଞ୍ଚଳର। ତେବେ ଯାଜପୁର ମଧ୍ୟ ପୋଲିସ ଯାଇପାରେ ବୋଲି ଯାହା ମଧ୍ୟ ସୂଚନା ରହିଛି। ସେଠାରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରିବ। ତେବେ ନିଶ୍ଚିତ ଭାବରେ ଯୋଉ ଯୁବତୀ ଜଣକ ଦେବେଶ ପତିଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତେବେ ଜାନୁଆରୀ ମାସରେ ଯେହେତୁ ଅଭିଯୋଗ ହୋଇଥିଲା, ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଥିଲା। ତେବେ ଏ ଦିଗକୁ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା। ଯେତେବେଳେ ଦେବେଶ ଭୁବନେଶ୍ୱରର ତାଙ୍କର ଏକ ଘରେ ଥିଲେ, ଯେତେବେଳେ ତାଙ୍କୁ ସେତେବେଳେ ପୋଲିସ ବିଳମ୍ବିତ ରାତିରେ ଉଠାଇ ଆଣିଥିଲା। ତେବେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ନିହାତି ଭାବରେ ତାଙ୍କୁ ଗିରଫ କରାଯାଇଛି ଏବଂ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରକୃତ ତଥ୍ୟ କ'ଣ ସାମ୍ନାକୁ ଆସିବ ଏବଂ ସ୍ପଷ୍ଟତା ଆହୁରି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।